ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଉ ମୁଇଁ ଭଲ୍ ଅଛି, ଆଶା କରୁଛେଁ ଆପଣ ସମସ୍ତେ ବି ଭଲରେ ଥିବେ। ଆଉ ଇହାଦେ କିନି ଟାଇମ୍ ହଉଛି, ଦେଖ୍ସି, ଟାଇମ୍ ହଉଛି 8 ବଜୁଛି। ଆଉ ମୁଇଁ ରେଡ଼ି ହେଇଗଲିନ। ଏଇଟା ଆମେ ଯାଉଛୁ, କାଇଁ ଯାଉଛୁ ଆପଣମାନେ ଜାଣିଥିବେ, ଆମେ ଡାକ୍ତର ନିକେ ଯାଉଛୁ। ଆଉ ଇହାଦେ ମୁଇଁ ଯାଉଛେଁ କପଡ଼ା ଲତା ଗୁଡ଼ା ଜୁଗୁରାମି, କାହିଁ ବେଲେ ଆମେ ଏଇଥର କିନି ଡାକ୍ତର ବି ଦେଖାମୁ। ଆଉ ଯେନ୍ ମୁଇଁ କହିଥିଲି ଆପଣମାନଙ୍କୁ, ମୋର୍ କାକିର ଝି, ମାନେ ମୋର୍ ବହେନ୍ ଯେନ୍ଟାକି, ତ ତାର୍ ଲାଗି ଯେନ୍ ଘର ଦେଖା କାଁ କାଣା କରୁଛନ୍, ସେଟା ବି ନିପଟେଇ କରି ଆସ୍ମୁ ଆମେ ସିଆଡ଼ୁ ସମ୍ବଲପୁର ଘର ଦେଖି ଯିବାରେ। ତ ସବସେ ପହଲେ ଆମେ ଡାକ୍ତର ଦେଖାମୁ। ଆଉ ଡାକ୍ତର ଦେଖିକରି ତାପରେ ଆମେ ଯିମୁ ଶାସନ। ଶାସନରେ ମୋର୍ ଦାଦା ଘର ଅଛି, ସେନ ରହେମୁ। ଆଉ ତାପରେ ଆମେ ଯିମୁ ସମ୍ବଲପୁର ଘର ଦେଖା, ତାପରେ ଯାଇକରି ଆସ୍ମୁ। ତ ଦୁଇ ଚାରି ଖଣ୍ଡ କପଡ଼ା ଲତା ବି ମୁଇଁ ଇହାଦେ ଜୁଗରାମି। ଏଇଟା ବହରେଇଛେଁ ରିପୋର୍ଟ ଫିପୋର୍ଟ ଯାହା ଯାହା ଅଛି। ତ ସବସେ ପହଲେ ମୁଇଁ ଇନ ପୂଜା ଟିକେ କରିଦେସି। ଆଉ କାଲକା ଥିଲା ଗୁରୁବାର, ଆଜକା ହଉଛେ ଶୁକ୍ରବାର। ତ କାଲିର କିନି ସବୁ ଭାତ ତୁନ୍ ଯାହା ଯାହା ବି ଥିଲା କିନି ସବୁ ଅଗଲିଛେ। ତ ଇହାଦେ ମୁଇଁ କହୁଛେ ସକାଲୁ ମହାରାଜକେ ନାସ୍ତା ପତ୍ର ନାଇଁ ବନଉ, ସିଧା ଭାତ ତୁନ୍ କୁଟାନଟେ ଦେଇକିରି ତାର ଯିବାର ଅଛି। ତ ଚାଲୁନ୍ ଫିର୍ ମୁଇଁ ପୂଜା କରସି, ତାପରେ।
ଆଉ ଇହାଦେ ଇଟା ମୁଇଁ ଗାଧି ବୁଡ଼ି ଆସିକରି ପୂଜା ପାଠ ଟିକେ କରିଦେସି। ପୂଜା ପାଠ କରିକିରି ଆଜି ନାସ୍ତା ବନାବାର୍ ନାଇଁନ, କାଁଜେ ବେଲେ କାଲ୍ ରାତି କହେସି, କାଲ୍କା କିନି ଗୁରୁବାର ଥିଲା। ଆଉ ଭାତ, ଦାଏଲ୍, ତରକାରୀ, ତୁନ୍, ଭଜା ଯେନ୍ଟା ବି ମୁଇଁ କରିଥିଲି ସବୁ ଥୁଆ ହେଇଛେ। ମହାରାଜ ଆମର୍ କାଲ୍ ନା ଖାଇ, ତାକର୍ କେନ୍ ସାଙ୍ଗ ଘରକେ ଗୁଟେ ଯାଇଥିଲେ, ତ ସେନୁ ସେ ଖାଇକିରି ପଲେଇ ଆଇଥିଲେ। ତ ସବୁ ଥୁଆ ହେଇଛେ, ତ ସେଟାକେ ଇହାଦେ ଆମେ ସକାଲୁ ନାସ୍ତା ଲେଖେ ଖାଇଦେମୁ। ଆଉ କାଲ୍କା ବେଲୁ ବେଲେ, ମାନେ ରାତିର୍ ବେଲେ ମୁଇଁ ବି କିଛି ନା ଖାଇ। କହେସନ୍ ଘାଏନ ଭାତ ଖାଏସନ୍, ଦୁଇ ଥର ନା ଖାନ୍ ବୋଲିକରି। ଆମର୍ ଇନ ହେନ୍ତା ବଲସନ୍ ବୋଲ ତ, ଆପଣମାନଙ୍କର୍ ନ କହେସନ୍ କି ନି ଯେ। ତ ହେଥିର୍ଲାଗି କିନି ମୁଇଁ କାଲ୍ ରାତି ନା ଖାଇ, ତ ସେଟା ଅଛି ସବୁ। ତ ହେଥିର୍ଲାଗି ବୋଲିକରି ଇହାଦେ ମୁଇଁ ଭାବଲି ନାସ୍ତା ବନାମି ବୋଲେ ଭାତ ଖାଏବ, ଫିର୍ ନାସ୍ତା କରବ ବୋଲେ ଟିକେ ନା ହୁଏ। ଆଉ ହେଥିର୍ଲାଗି ମୁଇଁ ଭାବଲି କି ଖାଲି ଭାତ ଯୁଡ଼େ ଯୁଡ଼େ ଲେଖା ଖାଇଦେମୁ ଆଉ ପଲାମୁ ସିଧା। ତ ହେଥିର୍ଲାଗି ମୁଇଁ କିନି କିଛି ନାସ୍ତା ବି ନା ବନେଇ ଆଜକା। ଆଉ ଇନ କପଡ଼ା ଲତା ଶୁଖେଇ ଦଉଛେଁ, ଆଉ ଶୁଖେଇ ଶୁଖା ଦେମି। ଆଉ ତାପରେ ଯାଇକିରି ମୁଇଁ ମୋର୍ କପଡ଼ା ଲତା ଦୁଇ ଚାରି ଖଣ୍ଡ ଜୁଗରାମି। କାଁଜେ ବେଲେ କି ଆମେ ଯିମୁ ଯେନ୍ କହିଥିଲି ମୁଇଁ ଆପଣମାନଙ୍କୁ, କେତେ ଥର କହେମି କି, ବହୁତ ଥର କହିଲି ନା, ଆପଣମାନେ ଫିର୍ କହିବେ ଦିଦି ରିପିଟ୍ କରୁଥିସ ଖାଲି। ତ ହେଇଟା ଆମେ ଶାସନ ଫେର୍ ଯିବାର ଅଛି, ତ ହେଥିର୍ଲାଗି ଇଟା କପଡ଼ା ଲତା ଦୁଇ ଚାରି ଖଣ୍ଡ ଧରିଥିମି। ଟ୍ରାଇପୋଡ଼, ଆଉ ଇ ଭିଡ଼ିଓ ବନାବାର୍ ଲାଗି କିନି ଟ୍ରାଇପୋଡ଼ ଧରବାର୍କେ ହିଁ ପଡ଼୍ସି। ଯେନ୍କେ ବି ଯ ଟ୍ରାଇପୋଡ଼ ଗୁଟେ ଧରିକିରି ହିଁ ଯିବାର୍କେ ପଡ଼୍ସି। ଆଉ ହେଥିର୍ଲାଗି ବୋଲିକିରି ମୁଇଁ ଛୋଟ୍ ଟ୍ରାଇପୋଡ଼ ଗୁଟେ ବି ଘିନିଛେଁ। ଆଉ ଆଗ୍କେ ମୁଇଁ ଆପଣମାନଙ୍କୁ ସବୁ କିଛି ବତାମି ଧୀରେ ଧୀରେ କରି। ତ ଭିଡ଼ିଓକେ ଦେଖୁନ୍, କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, ଲାଇକ୍ କରିଦେବେ। ମୋର୍ ଚ୍ୟାନେଲ୍ରେ ଆପଣମାନେ ଯଦି କେହି ନୂଆ ଦେଖୁଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖୁନ୍, ଇନ ମୁଇଁ ଡ୍ରେସ୍ ଦୁଇ ଖଣ୍ଡ ବି ଧରିଛେଁ। କାଁଜେ ବେଲେ ଡ୍ରେସ୍ ଦୁଇ ଖଣ୍ଡ ମୁଇଁ କିନି ସେନ୍କେ ଗଲେ ଭାବଲି କି ଘରେ ତ କେବେ ପିନ୍ଧି ନାଇଁ ପାରବାର୍। ତ ହେଥିର୍ଲାଗି ମୁଇଁ ଭାବଲି କି ଚାଲ ଗାଁ ଗଣା ଯାଉଛେଁ ବେଲେ ହେଲେ ଡ୍ରେସ୍କେ ଧରିଥିସି ଯେ କମ୍ ସେ କମ୍ ସେନ ହେଲେ ପିନ୍ଧି ହେବା। ଆଉ କାଏଁ ବେଲ୍କେ ପିନ୍ଧବ ଡ୍ରେସ୍? ସୋଜ୍ ବେଲେ ତ ପିନ୍ଧି ନାଇଁ ହୁଏ। ଆଉ ଶାଶୁ ଶ୍ୱଶୁର ଘରେ କାଣା ଡ୍ରେସ୍ ପିନ୍ଧବ? ଘର୍ ଭିତରେ ଥିଲେ ଚଲ୍ସି, ବାକି ନା ଦେଖାରୁ ପିନ୍ଧିଲେ ଟିକେ ଭଲ୍ ନାଇଁ ଲାଗେ। ଭିଡ଼ିଓ ଥି ଆଉ ନାଇଁ ଦେଖୁଛନ୍ କାଁ ଲୋକ୍? ଭିଡ଼ିଓ ଥି ତ ଦେଖବେ, ଯେନ୍ଟା ପିନ୍ଧବ ବେଲେ ବି, ଡ୍ରେସ୍ ପିନ୍ଧ କି ନାଇଟି ପିନ୍ଧ, ବାକି କିନି ସାମ୍ନା ସାମ୍ନି ଟିକେ ପିନ୍ଧବ ଆଉ ବାହାରବ ବେଲେ ଟିକେ ଖରାପ ଲାଗ୍ସି, ଲାଜ ବି ଲାଗ୍ସି। ତ ହେଥିର୍ଲାଗି ନାଇଁ ତ ଡ୍ରେସ୍ଟା ସମସ୍ତେ ଦେଖୁଛନ୍ ଭିଡ଼ିଓରେ ମୁଇଁ ପିନ୍ଧୁଛେଁଟା। ତ ଦେଖୁନ୍, ଏଇଟା କରିଦେଲି, ସବୁ ଜୁଗରେ ଜୁଗରା ଦେଲି, ଆଇରନ୍ ଓଢ଼ନା ବି କରିଦେଲି। ଏଇଟା ମହାରାଜ ଆମର୍ ଗାଡ଼ିକେ ପୁଛୁଛନ୍, ସଫା କରୁଛନ୍। ସବୁଦିନ ଆମେ ଅଲଗା ଲୋକର୍ ଗାଡ଼ି ଧରିକିରି ଯାଉଥିଲୁ, ବାକି ଇଥର କହିଲି ମୁଇଁ ଆଉ ସ୍କୁଟି ନେଇକିରି ଯାଉଥିଲୁ ଅଲଗା ଲୋକର୍ଟା, ମାନେ ତାକର୍ ସାଙ୍ଗରଟା। ତ ସେ କହିଲେ କି, ସେ କହିଲେ ମାନେ ଇ କହିଲେ କି ସେଠି ବସି ବି ନା ହଉଥି ଭଲ୍ କରି, ଗୋଡ଼ ମାନେ ଚିଏଇ ମରୁଥିଲା ବହୁତଟେ। ତ ହେଥିର୍ଲାଗି ମୁଇଁ କହିଲି ଆମର୍ ଗାଡ଼ି ଥି ଯାଉଁ। ଆମର୍ ଗାଡ଼ି ଥି ଏଥିର୍ଲାଗି ନାଇଁ ଯାଉଥି ଯେ କିନି କାଗଜ ପତ୍ର ନାଇଁ ନ ଏଥି, ତ ହେନ୍ତେ ବି ଚେକିଂ ଚୁକନା ନାଇଁ ହେବାର୍। ତ ହେଥିର୍ଲାଗି ଟିକେ ପଲେଇ ଆଇଲୁ ଆମେ। ଦେଖୁନ୍, ଏଇଟା ବାହାରିକିରି ପଲେଇ ଆଇଲୁନ, ଅଧା ବାଟ ହେଇଛୁଁ। ଆଉ ମୁଇଁ ଟିକେ ଟିକେ ଭିଡ଼ିଓ କରିଦଉଛେଁ, ଯେନ୍ଟା ଟିକେ ମତେ ବେଶୀ ମାନେ ଭଲ୍ ଦେଖାବାର୍ ଲେଖେ ଲାଗୁଛେ। ଆଉ ସବୁବେଲେ କାଁ ବାଟ ଘାଟ ହେଲେ ଦେଖାବ? ପ୍ରାୟ ଯେବେ ଗଲେ ତ ବାଟ ଘାଟ ଦେଖେଇକିରି ଭିଡ଼ିଓ ସରେଇ ଦେସି ମୁଇଁ। ତ ଆଜକା ମୁଇଁ ବେଶୀ କିଛି ହେନ୍ତା ବାଟ ଘାଟର ଭିଡ଼ିଓ ନାଇଁ କରି। ଇତାର ପରେ ମୁଇଁ ଆପଣମାନଙ୍କୁ ମୋର୍ ଗୁଟେ ସବସ୍କ୍ରାଇବର ସାଙ୍ଗେ ଭେଟ କରାମି, ଯାହାର ସାଙ୍ଗେ କି ମୁଇଁ କିଶୋରୀ ନର୍ସିଂ ହୋମ୍ ନ ଭେଟ ପଡ଼ିଥିଲି। ତାଙ୍କର ବି ସେମ୍ ପ୍ରୋବ୍ଲେମ୍, ଯେନ୍ଟାକି ମୋର୍ ପ୍ରୋବ୍ଲେମ୍। ବାକି ନା ଗୁଟେ କଥା କହେମି, ଯେତ୍କି ଲୋକର୍ ବି ଛୁଆ ପିଲା ନାଇଁ ହେବାର୍ କିନି, ଯାହାର ଶାଶୁ ଶ୍ୱଶୁର ମାନେ ବି ଯେନ୍ତାଟା ନା କହେସନ୍ କେଁ, ତୋର୍ ଛୁଆ ନାଇଁ ହେବାର୍, ଏନ୍ତା ନାଇଁ ହେବାର୍, ସେନ୍ତା ନାଇଁ ହେବାର୍। ଦେଖ, କାହାକେ ଆଉ ଇଚ୍ଛା ଥିସି କେଁ କି ମୋର୍ ଛୁଆ ନାଇଁ ହେତା କି କାଣା ବୋଲିକିରି? ସବୁ ଲେଡ଼ିଜ୍ ଚାହେଁସନ୍ କି ମୁଇଁ ମା ବନସି ବୋଲିକରି। ବାକି ସେଥି କିସ୍ମତ୍ଟା ଗୁଟେ ଅଛେ ନା, କିସ୍ମତ୍ ଯଦି କିସ୍ମତ୍ ଥି ହିଁ ନାଇଁନ ତ ସେ ଜଣେ କାଁ କର୍ବା? କୋସିସ୍ କରବାଟା ଆମର୍ କାମ୍ ଏ, ଦେଖାବାରଟା ଆମର୍ କାମ୍ ଏ, ବାକି ଦେଖେଇ ତକେଇ କରି।
ଯଦି ନାଇଁ ହେବା ତ ସେଟା ଆଉ କାଣା କରିପାର୍ମା ଆମେ? ତ ହେଥିର୍ଲାଗି କେବେ ବି କିନି କାହାରିକେ ଦୋଷ୍ ନାଇଁ ଦେବାର୍ କଥା। ତମର୍ ବହ ଏ ଯେ ତୁମେ ତାହାକୁ କହିଦେବ, ଲେକିନ୍ କାଲ୍କେ ତୁମର୍ ଝିର ଯଦି କେବେ ହେନ୍ତା କିଛି ହେବା ବେଲେ କେନ୍ତା ହେବା ବେଲେ ସେ ଜିନିଷ୍କେ ଟିକେ ବୁଝବାର୍ କଥା ଲୋକକୁ। ଆଉ ମୁଇଁ ନିଜକେ ପ୍ରାଉଡ଼୍ ମନେ କର୍ସି, ମାନେ କି ମୋର୍ ଘରର୍ ଲୋକ୍ ଯେନ୍ ଅଛନ୍ କିନି, ମୋର୍ ଶାଶ୍ ଶଶୁର୍ କି କେହି ବି ମତେ ହେନ୍ତା ଛୁଆ ପିଲା ହେବାର୍ ଲାଗି ବୋଲିକିରି କିନି ଆଏଜ୍ ତକ୍ କିଛି ନି କହନ୍। ମୋର୍ ଶାଶ୍ ତ କହେସନ୍, "ହଁ, ହେବା ନ ଦେଖାବ ନ" ବୋଲସନ୍। ତ ଭଗବାନ କରୁ ସମସ୍ତଙ୍କୁ ହେନ୍ତା ଶାଶ୍ ଶଶୁର୍ ବି ମିଲୁନ୍। ଆଉ ହେଇଟା କହେବାର୍କେ ଚାହୁଁଥିଲି। ଆଉ ସେ ଉପରେ ବି ବହୁତ୍ ଦୁଃଖ କରୁଥିଲେ କି ମୋର୍ ଛୁଆ ପିଲା ନି ହୁଏ ବୋଲି। ତ କାଁ କର୍ମା ଗା, କିସ୍ମତ୍ ଏ ଆମର୍ ଏ କିନି, ଆମେ ବି ତ ଚାହେଁସୁ କି ଛୁଆ ଗୁଟେ ହେଇଯାଉ ବୋଲି। ବାକି ଯେବେ ଯେନ୍ଟା ହେବାର୍ ଥିସି ହେସି। ଆଉ କହେସନ୍ ନାଇଁ କେଁ, ସମୟର ଆଘନୁ ଆଉ କିସ୍ମତ୍ରୁ ବେଶୀ କିଛି ହେନ୍ତା ନାଇଁ ମିଲେ କାହାକେ ବି। ତ କେହି ବି ହେନ୍ତା ଦୁଃଖୀ ନାଇଁ ହେବେ।
ଆଉ ହେନୁ ଆମେ ଇଟା ବାହାରି ଯାଇଥିଲୁ। ନର୍ସିଂ ହୋମ୍ର କାମ ସରିଲା 3:30 ବଜେ, ଆମର୍ କାମଟା ପୁରା ସରିଯାଇଥିଲା ସବୁ। ତ ଇଟା ଫେର୍ ଆମେ ଆଇଛୁଁ ଦେଖୁନ୍ ଗୁଟେ ଚାଉମିନ୍ ଦୁକାନ ନିକେ। ଇନ ମୋର୍ ଭାଞ୍ଜି ମାନେ କିନି ଚାଉମିନ୍ ବହୁତ ଖାଏସନ୍, ତ ମୁଇଁ ଭାବଲି ବାଟ୍ ଦେଖା ନେଇକିରି ଯିମା ବେଲେ କିନି ଆମେ ଚାଉମିନ୍ ନେଇକରି ଯିମା, କାଏଁଯେ ବେଲେ ତାଙ୍କୁ ବହୁତ ପସନ୍ଦ ଅଛି ମୋର୍ ଭାଞ୍ଜିମାନଙ୍କୁ। ତ ହେଥିର୍ଲାଗି ଇଟା ବନେଇକି କହୁଛେଁ ମୁଇଁ ଦେଖୁନ୍। ଆଉ ଏଥିର୍ ରେସିପି ଫିର୍ ମୁଇଁ ଦେଇ ଦଉଛେଁ ଆପଣମାନଙ୍କୁ। ମୁଇଁ ସେ ଯେନ୍ ଭାଇଟେ ଥିଲେ ଯେ ବନଉଥିଲେ କିନି, ତାହାକୁ କହିଲି ମୁଇଁ ଭିଡ଼ିଓ ଟିକେ କର୍ମି କାଁ ବୋଲି, ତ ସେ କହିଲେ କି ହଁ, କରି ପକ କହିକିରି। ତ ଦେଖୁନ୍, ଇନ ସିମଲା ମିର୍ଚ, ଗାଜର ଆଉ ଇଟା କାଣା ବୋଲସନ୍ ଗୁଟେ, କାଏଁଟା ଗୁଟେ ହେଟା ବୋଲସନ୍, ମୁଇଁ ପାସରି ଦଉଛେଁ। ଆଉ ପିଆଜ କାଁକାଡ଼ା ସବୁ ଦେଇ ଦେଇଛନ୍, ଅଦା ଲେସୁନ୍ କାଟିକିରି ଦେଇଛନ୍, କୁବି ଦେଇ ଦେଇଛନ୍, ଆଉ ଏନ୍ତା କରିକିରି ଭାଜି ଦେଇଛନ୍। ଆଉ ମୁଇଁ ନିଜେ ତ ଘରେ କେବେ ନାଇଁ ବନାଏ, ମୁଇଁ କେବେ ଖାଏ ନାଇଁ ବି, ତ ହେଥିର୍ଲାଗି କେବେ ଆପଣମାନଙ୍କର୍ ସାଙ୍ଗେ ସେୟାର ନାଇଁ କରି। ମତେ ବହୁତ ସବସ୍କ୍ରାଇବର କହୁଥିଲେ ବି ଚାଉମିନ୍ ସେୟାର କରବ ନ ଦିଦି ବୋଲି। ତ ଆଜକା ମୁଇଁ ଭାବଲି କି ଚାଲ ପୁରା ଠେଲା ଷ୍ଟାଇଲ୍ର ଚାଉମିନ୍, ମାନେ ଦୁକାନ ଯେନ୍ତା ବିକସନ୍ ହେନ୍ତାଟା ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଦେଖୁନ୍, ଭିନେଗର ଟିକେ ବି ପକେଇ ଦେଇଥିଲେ, ଆଉ ଭିନେଗର ପକେଇଦେଲେ ଆଉ ବି ବହୁତ ସାରା ମସଲା, ନୁନ୍, ନୁନା କାକାଡ଼ା ଯେନ୍ ଯେନ୍ଟା ଦେବାର୍ କଥା ସବୁ ଇହାଦେ ପକେଇ ଦେଇଛନ୍। କସୁରୀ ମେଥି ଟିକେ ଦେଇ ଦେଇଛନ୍, ଆଉ ଗୁଟେ କାଏଁଟା ହେନ୍ତା ବହୁତ ମସଲା ଦେଲେ ଯେନ୍ଟାକି ମୁଇଁ ଜାନି ନା ପାରଲି, ପଚରାଲି ଫିର୍ ବି ପାସରି ଦେଲି। ଆଉ ଦେଖୁନ୍, ସବୁ ଦେଇକରି ଏଇଟା ସସ୍ ମାନେ ଦେଇଦେଲେ, ସୋୟା ଚିଲି ଆଉ ଟମାଟୋ ସସ୍। ତ ଏଇସବୁ ଦେଇକରି ତାପରେ ଏଇଟାକେ ଭଲସେ ଏଇଟା ଏନ୍ତା କରିଦେବେ ଆଉ ବଢ଼ିଆ ଲାଗ୍ସି ନା। ଧନିଆ ପତ୍ର ବି ଦେଇଦେଲେ ମଗେଇ ଯାଉଥାଏ ପୁରା ଖାଇ ପକାତି ମାଗି। ବାକି ମୁଇଁ କେବେ ଖାଏ ନାଇଁ ଏନ୍ତାଟା, ଆଜକା ଖାଇ ଦେଖିଥିଲି। ମୁଇଁ ଘରକେ ଗଲି ବେଲେ କିନି ମୋର୍ ଭାଞ୍ଜି ମାନେ ଖାଇଲେ ବେଲେ ମୁଇଁ ବି ଖାଇ ପକାଲି। ତାପରେ ଏଇଟା ଆମେ ଯାଉଛୁଁ ସୁକଟାପାଲି, ମୋର୍ ଦେଢ଼ ଶାଶୁ ଘର୍। ଆଉ ପ୍ରାୟ ଆମେ ଯେବେ ବି ଡାକ୍ତରଖାନା ଆଏସୁଁ, ଲେଟ୍ ହେଇଗଲେ ମୋର୍ ନାନୀ ଘରନ ରହିଯାଏସୁଁ ଆମେ। ଦେଖୁନ୍, ଏଇଟା ବାଟେ ତାକର୍ ଢୁକଲୁନୁ ଆମେ ମେନ୍ ରୋଡ଼ ଛାଡ଼ିକିରି ଏଇଟା ତାକର୍ ଭିତର ଆଡ଼ିକେ। ଆଉ ଭିତର ଆଡ଼କେ ଢୁକିକିରି ମୁଇଁ ତାକର୍ ଘରଟା ବି ଦେଖେଇଦେମି ଇହାଦି, ଏନ୍ତା ଇଆଡ଼ୁ ହେଇକିରି ଗଲେ କେନ୍ତା ଦିଖ୍ସିଟା। ଆଉ ଭିତରଟା ତ ମୁଇଁ ଦେଖେଇଛେଁ ଆପଣମାନଙ୍କୁ ପୁରା ସେପାରେଟ୍ ଭିଡ଼ିଓ କରିକିରି। ତ ଦେଖୁନ୍, ଏଇଟା ଏନ୍ତା ଭିତରକେ ଅଛେ, ଦୁଇ ଚାରି ଘର ହେନ୍ତା ଅଛନ୍ ପାଖେ ପାଖେ ସମସ୍ତେ। ଆଉ ତାକର୍ ପରାପାଟକି ବି ଯେତ୍କି ଅଛନ୍ କିନି ସବୁ ବହୁତ ବଢ଼ିଆ ବ୍ୟବହାର କରସନ୍, ବହୁତ ଭଲସେ କଥାବାର୍ତ୍ତା ହେସନ୍। ତ ମିଲିଜୁଲିକିରି ସମସ୍ତେ ହିଁ ରହେସନ୍। ଦେଖୁନ୍, ଏଇଟା ନାନୀ ଘରେ ସିଧା ସିଧା ପୁରା। ଆଉ ଗଲୁ ଯେ କାଁ କରବ, ମୋ ନାନୀ ନାଇଁ ଥାଇ, ତାଙ୍କର୍ ଶାଶୁ ଘର୍ ଯାଇଥିଲେ, ଶ୍ୱଶୁର ଘର୍। ତ ବାସ୍ ଆମେ ଗଲୁ, ମୋର୍ ଭଞ୍ଜା ଥିଲେ, ଦାଦା ଥିଲେ, ଆଉ ସେ ମୋର୍ ଗୁଟେ ଭାଞ୍ଜିଟେ ଥିଲେ, ଆଉ ମୋର୍ ବଡ଼୍ ଭାଞ୍ଜି ଆଉ ମୋର୍ ଦେଢ଼ ଶାଶୁ କରି ଯାଇଥିଲେ ତାଙ୍କର୍ ଶ୍ୱଶୁର ଘର୍। ଦେଖୁନ୍, ମୋର୍ ଭଞ୍ଜା ଫଟନୁ ପଲେଇ ଆଇଲେ ଆଉ ବେଗ୍ ନେଇଗଲେ ମୋର୍ ହାତୁ, ମୁଇଁ ଧର୍ମି ଦିଅ ବୋଲିକରି। ତ ସେଟା ଗୁଟେ ଥିସି ବ୍ୟବହାର ନେଇକେଁ, ଛୁଆମାନଙ୍କର ହେଟା ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ସନ୍ଧ୍ୟା ବେଲର୍ ଟାଇମ୍ ଏ, ମୁଇଁ ଆସ୍ଲି ଆଉ ଅଧା ଘଣ୍ଟା କି ଘଣ୍ଟେ କେତେ ଶୋଇ ପଡ଼ିଥିଲି, ବହୁତ ଥକା ଲାଗୁଥିଲା ଆଜକା, କାଁ ହେଲା ଯେ କି ଜାନେ। ଆଉ ଆଜକା ଆମେ କିଛି ବି ନା ଖାଇ, ଆଉ ସକାଲେ ଯେନ୍ ଭାତ ଯୁଡ଼େ ଖାଇକିରି ଆସିଥିଲୁ ସେଇଟା ନ। ତାପରେ ମୁଇଁ ଭାବଲି ନାନୀ ମାନେ ନୁହେଁ ଆସନ୍ ଆଉ ବେଲ୍ ବି ବୁଡ଼ି ଗଲାନ, ତ ମୁଇଁ ଟିକେ ବଣ୍ଢେଇ ବୁଣ୍ଢା ଦେସି ଭାବଲି। ଏଇଟା ବଣ୍ଢେଇ ବୁଣ୍ଢା କରି ମୁହଁ କାନ ଧୋଇ। ଦେଖୁନ୍, ଝୁଣ୍ଟି ବନେଇଛନ୍ ମୋର୍ ଭାଞ୍ଜି ମାନେ, ଆଉ ବଢ଼ିଆ ବଢ଼ିଆ ଝୁଣ୍ଟି, ବଢ଼ିଆ ବଢ଼ିଆଟା। ମୁଇଁ ବଢ଼ିଆ ବଢ଼ିଆ ଝୁଣ୍ଟି ବନାଲେ କିନି ସବୁ ଟେଢ଼ା ହେଇଯାଇସି ମୋର୍ ବେଲେ କେନ୍ତା ଯେ। ଆଉ ଝୁଣ୍ଟିର ଭିଡ଼ିଓ ଦୁଇ ଚାରିଟା ଅଛି, ମୋର୍ ସବସ୍କ୍ରାଇବର ଜଣେ ମୋତେ ପଠେଇଛନ୍, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଲଛେଁ। ହେଲେ କର୍ମି କର୍ମି, ଆଜ୍ କର୍ମି କାଲ୍ କର୍ମି ବୋଲସି, କରି ନା ପାରେ। ତ କର୍ମି ବହୁତ ଜଲ୍ଦି। ଦେଖୁନ୍, ତାକର୍ ଘର୍ ବି ଟିକେ ମହାରାଜ ଦେଖେଇ ଦଉଛନ୍ ଏଇଟା। ଆଉ ବେଲ୍ ବୁଡ଼ି ଗଲାନ ଏଇଟା ଦେଖୁନ୍, ପୁରା ମାନେ ଖରା ଯେନ୍ ଟିକେ ଟିକେ ଥିସି ସେଟା ବି ପଲେଇ ଗଲାନ। ଏନ୍ତା ଘର୍ ଦୁଆର ଦେଖିଲେ ମଜା ଲାଗ୍ସି ନା ବନ୍ଦାବାର୍ ଲାଗି। ଆଉ ମାଏଟ୍ ଘର୍ ଧୁଇଲ୍ ଧୁଲା କାଁ କାଣା ଥିଲେ କିନି ଟିକେ ଇଏ ଲାଗ୍ସି। ଆଉ ଅଣ୍ଟା ରହିଯାଉଛି, କାଁଜେ ବେଲେ ମୁଇଁ କିନି ଏଥର ସେ ବଡ଼୍ ବାଢ଼ନ୍ ନା ଥିସି କେଁ, ସେ ବଡ଼୍ ବାଢ଼ନ୍ ଥି ପ୍ରାୟ ଏଥର ବନ୍ଧାସି, କାଁଜେ ବେଲେ ମୁଇଁ ଲୁଇ ନା ପାରବାର୍, ମୋର୍ ଅଣ୍ଟାରେ କେତନି ଚିଉଛେ, ଅଣ୍ଟା ଦରଦ ହେଇଯାଉଛେ। ତ ହେଥିର୍ଲାଗି କିନି ମୁଇଁ ଲୁଇ ନା ପାରବାର୍, ତ ହେଥିର୍ଲାଗି ମୁଇଁ
ବାଢ଼ୁନ୍ଥି ନାଇଁ ବନ୍ଧେ ଦୁଆର୍ କେବେ ବି। ମୁଇଁ ପୁରା ସେ ଲମା ବାଢ଼ୁନ୍ଥି ବନ୍ଧାସି, ଯେନ୍ତା କି ଆମ ଘର୍ ଭିତରଟା ବନ୍ଧାସୁଁ। ଭଲେ ହିଁ ବନ୍ଧେଇକିରି ମୁଇଁ ଧୁଇ ଧୁଆ ଦେସି, ବାକି ଠୁଟିଥି ନାଇଁ ବନ୍ଧେ। ଦେଖୁନ୍, ତାପରେ ମିଟୁ ବି ପୋଷିଛନ୍ ତାକର୍ ଘରେ। ଯୁଡ଼େ ମିଟୁ ଥିଲେ ଯେ ଗୁଟେ ପଲେଇଗଲା ଆଉ ଗୁଟେ ଅଛେ। ଗାଏ, ମିଟୁ, କୁକୁର, ଯାହା ଯାହା ପଶୁ ପକ୍ଷୀ କିନି ସବୁ ପୋଷିଛନ୍। ବନ୍ଧେଇ ଚତୁରେଇ ସାରିକିରି ତାପରେ ଏଇଟା ମୁଇଁ ମୁହଁ କାନ୍ ଧୋଉଛେଁ। ଆଉ ଟିକେ ଫ୍ରେଶ୍, ମାନେ ଟିକେ ଧୁଆ ଧୁଇ ହେଇଯିବ କିନି ବେଲେ ଟିକେ ଫ୍ରେଶ୍ ଲାଗ୍ସି, ମାନେ ଭଲ୍ ଫିଲ୍ ହେସି। ଆଉ ଏନ୍ତା ଅଜଡ଼ଙ୍ଗ ବଜଡ଼ଙ୍ଗ ହେଇକିରି ଯେନ୍ତା ଆସିଥିଲୁ କିନି ଆମେ, ହେନ୍ତି ନଥିବ କିନି ବେଲେ ଦେଖବ ଗୁଟେ କେନ୍ତା କେନ୍ତା ଲାଗୁଥିସି। ଆଉ ମୁହଁ କାନ୍ ଟିକେ ଧୁଇ ହେବ କିନି ବେଲେ ପୁରା ଫ୍ରେଶ୍ ଆଉ ପୁରା ଆକ୍ଟିଭ୍ ହେସି, ପୁରା ଆକ୍ଟିଭ୍ ଲାଗ୍ସି ପୁରା ହେନ୍ତା। ତ ହେଥିର୍ଲାଗି ମୁଇଁ ଏଇଟା ଧୁଇ ଧୁଆ ହେଇଯାଉଛେଁ ଦେଖୁନ୍। ଆଉ ଧୁଇ ହେଇକିରି ଶାଢ଼ୀକେ ବି ପାଲ୍ଟିମି। ଇ ଶାଢ଼ୀଟା ବି କିନି ଟିକେ ଗଳଲା ଗଳଲା ବାଗି ଲାଗୁଛେ ମତେ କିନି। ଏନ୍ତା ଟିକେ ବି ଗଡ଼ବା କିନି ଶାଢ଼ୀ ହେଲେ ଟିକେ ବି ଭଲ୍ ନାଇଁ ଲାଗେ ପିନ୍ଧବାର୍କେ। ଆଉ ବସ୍ ତ, ଆଉ ଡକ୍ଟର ଆରେ ମାସେ ଫେର୍ ଆଇବ କହିଛନ୍। ଆଉ କାଁ କାଣା କହିଲେ ଡକ୍ଟର, ସେଟା ବି ମୁଇଁ ଆଗକେ ବତାମି ଆପଣମାନଙ୍କୁ। ଭାବସିଁ କି ଏକେ ସାର୍ ବତାମି କେବେ ଗୁଟେ ଯେବେ ସକ୍ସେସ୍ ହେବା। ବାକି କାଁ କରବ, ମୋର୍ ପେଟେ କିନି ପଚେ ନାଇଁ କଥା ଆପଣମାନଙ୍କୁ ବତାଲେ ଯାକର୍ ଶୋକ୍ ଲାଗ୍ସି ମତେ। ହେଥିର୍ଲାଗି ବୋଲିକିରି ମୁଇଁ ବତାସି ଆପଣମାନଙ୍କୁ। ଆଉ ଭଲ୍ ଏ ବତାଲେ, ମାନେ ଯେନ୍ ଦୁଃଖ ଟିକେ ମିକେ ଦୁଃଖ ଦର୍ଦ ଥିସି, ସେଟା ବି କମ୍ସି। କହିନେଲେ କିନି ତେହେର ମତେ ଉଶାସ ଲାଗ୍ସି ସବୁଟା। ଆଉ କେତେବେଲେ କେନ୍ତା କେନ୍ ଜିନିଷଟା ଯଦି ମତେ ମନ୍କେ ନାଇଁ ଲାଗୁଥିବା, ମାନେ ମୋର୍ ମନ୍ ବି ଦୁଃଖ ଥିବା କିନି, ଆପଣମାନଙ୍କର୍ ସାଙ୍ଗେ ସେୟାର କରିନେଲେ କିନି ତେହେର ପୁରା ଉଶାସ ହେଇଯାଏସି ମୁଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଟାଇମ୍ ହେଇଗଲାନ ଇହାଦେ କେତେ ବାଜିକା? ଟାଇମ୍ ହଉଛେ 6। ଆଉ ମୁଇଁ ବନ୍ଧା ଚତରା ମୁହଁ କାନ ଧୋଇ ଧୁଆ କରିକିନି ଟିକେ ରେଡ଼ି ହେଇଗଲି। ଆଉ ତାପରେ ପାଲ୍ଟି ଦେଲି ଶାଢ଼ୀଟା। ଆଉ ତାପରେ ଇହାଦେ ନାନୀ ମାନେ ବି ଆସିଲେ। ନାନୀ ମାନେ ଯାଇଥିଲେ ତାଙ୍କର ଶ୍ୱଶୁର ଘର, ମାନେ ଇନୁ ପାଖେ ଲସ୍ତଲା, ତ ତାକର୍ ନିକେ ଯାଇଥିଲେ। ଆଉ ଏହା ସମସ୍ତେ ଜାନବାର୍କେ ଚାହୁଁଥିବେ କି ରିପୋର୍ଟରେ କାଁ କାଣା ଆସିଲା, କାଣା ନାଇଁଟା। ତ ରିପୋର୍ଟରେ ହେନ୍ତା କିଛି ନାଇଁ ଆସି, ଯେନ୍ଟାକି ମୁଇଁ ବତାଲି ଆପଣମାନଙ୍କୁ ସେଥର PCOS ଅଛି କହିକିରି, ତ ସେଇଟା ହିଁ ବାହାରିଛି, PCOS ଅଛି। ଆଉ ବାସ୍ କେତେଟା ଇଞ୍ଜେକ୍ସନ୍ ଦେବାର୍କେ ପଡ଼ବା, ଯେନ୍ଟାକି ଅଣ୍ଡା ନାଇଁ ବଢ଼ବାର୍ କହିଲେ ଡକ୍ଟର। ତ ସେ ଅଣ୍ଡା ବଢ଼ବାର୍ ଲାଗି ଇଞ୍ଜେକ୍ସନ୍ ଦେବାର୍କେ ପଡ଼ବା କହିଛନ୍। ତ ଯେନ୍ ଗଲା ଥର ଆମେ ତିନିଟା ଇଞ୍ଜେକ୍ସନ୍ ନେଲୁ କିନି, ସେଟା ଅଣ୍ଡା ବଢ଼ବାର୍ ଇଞ୍ଜେକ୍ସନ୍ ଦିଆଯାଇଥିଲା। ତ ସେଥିକିନି ଚାର୍ ପାଞ୍ଚଟା ମାନେ ବଢ଼ବାର୍ କଥା ଅଣ୍ଡା। ତ ଡକ୍ଟର କହିଲେ କି ସେଥିର୍ ଭିତରେ ତମର ଗୁଟେ ନ ଅଣ୍ଡା ବଢ଼ିଛେ, ତ ସେ ଗୁଟେକେ ଆମେ ଫଟେଇକିରି ଟ୍ରାଏ କର୍ମା କି ଇଥରେଟା ନର୍ମାଲ ରହୁଛି କି ନାଇଁ ରହେବାର୍। ଆଉ ଯଦି ନର୍ମାଲି ନାଇଁ ରହେବାର୍, ଦୁଇ ତିନି ଥର ଚେଷ୍ଟା କର୍ମା, ନର୍ମାଲି ଯଦି ନାଇଁ ରହେବା ବେଲେ ଆଖରିରେ ଆମେ IVF, test tube baby ଯେନ୍ଟାକି ସେଟା କର୍ମା କହିକିରି। ତ ବାସ୍ ଦେଖୁନ୍ କାଣା ହଉଛି ଯେ ଭଗବାନ କରୁ କି ନର୍ମାଲ ହେଇଯାଉ। କାଏଁଯେ ବେଲେ ଦେଖ, ଯେତେ ଯିଏ ଜାଣା ଯେତେ କମାଲେ ବି କିନି ପଇସାଟା ସମସ୍ତଙ୍କର ଲାଗି ବହୁତ କମ୍ ଥିସି। ଆଉ ଏନ୍ତା ନୁହେଁ କି ଆମେ ବହୁତ ବଡ଼ ଘର କି ଆମର୍ ପାଖେ ବହୁତ ପଇସା ଅଛି ଯେ ଆମେ ଏନ୍ତା ଜିନିଷ୍ ମାନେ ଫଟନୁ କରି ପକାମୁ। କାଏଁଯେ ବେଲେ ପଇସା ପତର ବହୁତ ଦରକାର ଏଥିର୍ ଲାଗି ବୋଲିକରି। ଆଉ ୟୁଟ୍ୟୁବ୍ ଥି କାଣାଟା ଦେଖ, ୟୁଟ୍ୟୁବ୍ ଥି ଆମେ ନର୍ମାଲ ଦେଖିପାରମୁ ଯେନ୍ତା 5000 କି 6000 କି 10,000 ବି, ବାକି ଲାଖ ଲାଖଟା କିନି ମାନେ ନାଇଁ ହେଇପାରେ। ତ ହେବା ଗା କର୍ମି ବେଲେ ନାଇଁ ହେବା କେ, ଯାହାର ଆଖରି ଥି ଯେନ୍ତା କି ନାଇଁ ହଉଛି ବେଲେ ତ ଯେନ୍ତା ହେଲେ ଜମିନ ବାହାର ବିକିକିରି ହେଲେ ବି କର୍ମା ନା। ଲେକିନ୍ ଭଗବାନକେ ଏଇଟା ପ୍ରାର୍ଥନା କରସିଁ କି ମାନେ ଏନ୍ତା ନର୍ମାଲି ଯେନ୍ତା ହେସି ଲୋକର୍ ହେନ୍ତା ହେଇଯାଉ, ଉଷୋ କଷା ଖାଇ ଖୁଆ କରି। ଆଉ ବାସ୍ ଟେଷ୍ଟ ଟ୍ୟୁବ୍ ବେବି କି IVF ତକ୍ ନାଇଁ ଯାଉ, ମୋର୍ ମନ୍ ଥି ହେଇଟା ହିଁ ମୁଇଁ ଭାବୁଛେଁ। ବାକି ଦେଖୁଁ, କିସ୍ମତର ବି ତ ଗୁଟେ ଅଛି ନା, କିସ୍ମତ ବୋଲିକରି, ଯେନ୍ଟା କି ଆମର୍ ମାନେ ସବୁନୁ ଉପରେ। ତ ବାସ୍, ତ ଚલો, ଆଉ କାଲ୍କା ଆମେ ଯିମୁ ଶାସନ। ଶାସନ ଯିମୁ, ସେ ମୋର୍ କାକିର ଝିର ଘର ଦେଖା ଯେନ୍ଟା କି, ଆଉ ମୋର୍ ଦାଦା ଘର ଯେନ କି ଆମେ ଛୋଟ ଛୋଟ ଥିଲୁ ବେଲେ ରହୁଥିଲୁ, ଶାସନ ଫ୍ୟାକ୍ଟ୍ରି ଭାଲୁ ବାହାଲ ଯେନ୍ ଅଛି ସେନ। ତ ସେନେ ବି ବହୁତ ସାରା ୟାଦ ଅଛି ମୋର୍, ଯେନ୍ଟା କି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆମେ ଛୋଟ ଛୋଟ ଥିଲୁ ବେଲେ କେନ ରହୁଥିଲୁ, କେନ୍କେ ପଢ଼ି ଯାଉଥିଲୁ, ସବୁ ଦେଖାମି, ଫ୍ୟାକ୍ଟ୍ରି ଦେଖାମି, ମୋର୍ ଦାଦା ଭାଉଜମାନଙ୍କୁ ଦେଖାମି। ତ ସେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆପଣମାନେ ଦେଖିବେ ଆଉ ଭଲ ଲାଗ୍ବା ବେଲେ ଲାଇକ୍ କରିବେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓଟା ଯଦି ଆଜି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବାଟା ନା ଭୁଲବେ, ଲାଇକ୍ କରିବେ। ଚ୍ୟାନେଲରେ କେହି ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରଖୁଛି, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।